ହବିଷ୍ୟାଳି ଶିବିରକୁ ଯାଇ ସମୀକ୍ଷା କଲେ ଜିଲ୍ଲାପାଳ। ହବିଷ୍ୟାଳି ଶିବିରକୁ ଯାଇ ସମସ୍ତ ହବିଷ୍ୟାଳିଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ହବିଷ୍ୟାଳିଙ୍କୁ ପଚାରି ବୁଝିଛନ୍ତି ଜିଲ୍ଲାପାଳ। ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେମାନେ ବିଭିନ୍ନ ଶିବିରରେ ରହି ଖୁସିର ସହିତ ବ୍ରତ ପାଳନ କରୁଛନ୍ତି। ତେବେ ନିଖୋଜ ହବିଷ୍ୟାଳିଙ୍କର ପତ୍ତା ମିଳିଛି। ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଗକୁ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ଘଟିବ, ସେଥିପାଇଁ ବିଶେଷ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି।
ଦେଖନ୍ତୁ, ବିଭିନ୍ନ ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା ରହିବାଠୁ ଆରମ୍ଭ କରି ଖାଦ୍ୟଠୁ ମହାପ୍ରସାଦ ସେବନଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ତା ଛଡ଼ା ବିଭିନ୍ନ ଆମର ସନ୍ଧ୍ୟାରେ ଯେଉଁ ଭଜନ ସଭା ହେଉଛି ତାଠୁ ଆରମ୍ଭ କରି ସବୁ କାର୍ଯ୍ୟ କେମିତି ସୁରୁଖୁରୁରେ ହେଉଛି ତା ପାଇଁ ଆମେ ନୋଡ଼ାଲ ଅଫିସର ସେଠି ମୁତୟନ କରୁଛୁ। ନୋଡ଼ାଲ ଅଫିସର୍ସ ମାନେ ବିଭିନ୍ନ ସମୟରେ ଆସିକି ସବୁ ଜିନିଷ ତଦାରଖ କରୁଛନ୍ତି, ଯେମିତି ମାଆମାନଙ୍କର କୌଣସି ଅସୁବିଧା ନ ହୁଏ ତା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ତା ଛଡ଼ା ପୋଲିସ, ଫାୟାର ଏବଂ ମେଡ଼ିକାଲ ସର୍ଭିସେସ୍ ବି ଏଠି ଅଛନ୍ତି। କିଛି କାହାର ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ସେମାନେ ଆଟେଣ୍ଡ କରୁଛନ୍ତି। ଏ ପୁରା ସିଷ୍ଟମରେ ଆମର ବହୁତ ଜଣ ଆମର ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ତ ସୁରୁଖୁରୁରେ ସବୁ ଜିନିଷ ହେଉଛି। ଆଉ ଆମେ ବିଭିନ୍ନ ସମୟରେ ବିଭିନ୍ନ ଅଫିସିଆଲ୍ସ ମାନେ, ସିନିୟର ଅଫିସିଆଲ୍ସ ଜିଲ୍ଲାର, ସେମାନେ ବି ଆସିକି ତଦାରଖ କରୁଛନ୍ତି।